ଦୀପିକାଙ୍କୁ ଧାରଣାରୁ ହଟାଇବା ପାଇଁ ଫୋନ୍ କରି ଦିଆଯାଇଛି 25 ଲକ୍ଷ ଟଙ୍କାର ଅଫର। ହେଲେ ଏହି ଡିଲ୍କୁ ସିଧା ମନା କରିଦେଇଛନ୍ତି ଦୀପିକା। ଆଉ କହିଛନ୍ତି, ତାଙ୍କୁ ଟଙ୍କା କି ଘର ଦରକାର ନାହିଁ, ତାଙ୍କୁ ତାଙ୍କ ସ୍ୱାମୀ ଦିନେଶ ଦରକାର ଓ ପିଲାକୁ ବାପାର ହକ୍ ଦରକାର।
ଫୋନ୍ ମୁଁ ଡାକିଲା ଭିତରକୁ, ଡାକିଲା, ମନା କଲା। ମୁଁ କହିଲି, ସବୁ ନାଟକ କରୁନ, ତମ ପୁଅର ଟଙ୍କା ଟଙ୍କାର ଭୁଲ ଅଛି ନା? ଆମ ପୁଅର କ'ଣ ଭୁଲ? ସେମିତି କୁହନ, ଶାଢ଼ୀ ଗୋଟା ଦିଆ ତାଳି ଅଛି ତାର କ'ଣ ଛିଡ଼ୁନ। ତମ ପୁଅଟା ହେଲେ ତ ଦେଖନି। ଏବେ ଆମ ପୁଅ ଲଭ୍ ମ୍ୟାରେଜ୍ କଲା, ତାକୁ କୋଉଠି ତାଙ୍କ ଘର ଦେଲୁ ନା? କୋଉଠି ଦେଇନି? ଆସୁ ଦେଇନି, ଘର ଦେଇନି ରେ, ଭଲ ଘର ଦେଇନି, କିନ୍ତୁ ଘର ଦେଇଛି। ହେଲେ କହିଲା 25 ଲକ୍ଷ ଟଙ୍କା ଘର କିଣିଦି ଗଲା ତମେ 15 20ରେ ଦେବୁ ହେବ ନାଇଁ। 25 ଲକ୍ଷ ଟଙ୍କା ପଡ଼ୁଛି, 4 ହାତ ଘର ଯାଉ ଲୁଲୁ ଭଗବାନ ବିକୁଛନ୍ତି। ତୋ ନାଁରେ ତୋ ପୁଅ ନାଁରେ କରିଦେବ ସିଏ। ମୁଁ କଥା ହେଇଥିଲି, ସବୁ ଛିଟିଲା, ସବୁ କଥା ହେଇଥିଲି। କାଲି ହେଲାଣି ଗୋଲ ଡାକିଲି ଫାଷ୍ଟରେ, ସେ 25 ଲକ୍ଷ ଟଙ୍କା ଘର କିଣିଦେବି ବୋଲୁଛି, ତୋର କ'ଣ ଇଚ୍ଛା କର?
ନାଇଁ, ମତେ ଯାହା କିଛି ଦରକାର ନାହିଁ, ମତେ ମୋ ଅଣ୍ଡା ଦରକାର।
ହେଲେ ଏଠି ପ୍ରଶ୍ନ ଉଠୁଛି, କିଏ ଦୀପିକାଙ୍କୁ ଏମିତି ଅଫର ଦେଇଥିଲା? ହେଲେ ଏଠି ପ୍ରଶ୍ନ, ମଧ୍ୟସ୍ଥି ଜଣକ କିଏ? ଦୀପିକାଙ୍କୁ କଲ୍ କରି ଅଫର ଦେବାକୁ କିଏ କହିଛି ଏପରି? ଦିନ ଯେତିକି ଯେତିକି ଗଡ଼ି ଯାଉଛି, ସେତେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଦୀପିକା କିନ୍ତୁ ଧାରଣାରୁ ହଟିବାକୁ ନାରାଜ ଅଛନ୍ତି, କାରଣ ତାଙ୍କର ଦିନେଶ ହିଁ ଦରକାର ଆଉ ବାପାକୁ ପୁଅର ପରିଚୟ ଦରକାର। ଏମିତି କିଛି କହି ଅଡ଼ି ବସିଛନ୍ତି ଦୀପିକା। ବିବାଦ ପରେ ବିବାଦ ସାମ୍ନାକୁ ଆସୁଛି, ହେଲେ ହଟିବାର ନାଁ ନେଉନାହାନ୍ତି ଦୀପିକା। କିନ୍ତୁ ତାଙ୍କ ଜିଦ୍ ଆଗରେ ସବୁକିଛି ହାର ମାନିଯାଇଛି। ହେଲେ ଅନ୍ୟପଟେ ଆଉ କେତେ ପ୍ରମାଣ ଦେବି ଏ ଦିନେଶଙ୍କର ପିଲା ବୋଲି? ଦୀପିକା ଭୁଲ କି ଦିନେଶ ଭୁଲ, ତାର ତର୍ଜମା କରିବା ଲାଗି ନ୍ୟାୟ ବ୍ୟବସ୍ଥା ଅଛି। କିନ୍ତୁ ଦୀପିକାଙ୍କ କୂଳରେ ବଢୁଥିବା ନିରୀହ ନିଷ୍ପାପ କୋମଳମତୀ ଶିଶୁର ଭୁଲ କ'ଣ ଥିଲା? ସେ କାହିଁକି ଯନ୍ତ୍ରଣା ଭୋଗୁଛି? ବାପା ମାଙ୍କର ଭୁଲ ପାଇଁ କୁନି ପିଲା କାହିଁକି ଶାସ୍ତି ପାଉଛି? ଆଉ ଦେଖିବାକୁ ବାକି ରହିଲା, କେବେ ପୁଅକୁ ବାପାର ପରିଚୟ ଆଉ ଦୀପିକାଙ୍କୁ ସ୍ତ୍ରୀର ମାନ୍ୟତା କେବେ ମିଳୁଛି। ବିବାଦ ପରେ ବିବାଦ ସାମ୍ନାକୁ ଆସୁଛି, ହେଲେ ସତ କ'ଣ ସାମ୍ନା ଆସିପାରୁନି। ଆଉ ଦେଖିବାକୁ ବାକି ରହିଲା, କେବେ ଦୀପିକାଙ୍କୁ ନ୍ୟାୟ ମିଳୁଛି। ଗଞ୍ଜାମରୁ କୃଷ୍ଣାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।